ତ ନମସ୍କାର ସାଙ୍ଗମାନେ, ହାପି ଦୁର୍ଗାଷ୍ଟମୀ। ମୋ ଭିଡ଼ିଓଟି ଦୁର୍ଗାଷ୍ଟମୀରୁ ଆରମ୍ଭ ହେଇକି ଦୁର୍ଗା ନବମୀ ପର୍ଯ୍ୟନ୍ତ ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ନାଚୁଣୀ ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ। ସେଦିନ ମଙ୍ଗଳବାର ଥିଲା। ଯେହେତୁ ବର୍ଷା ଫର୍ଷା ହେଉଛି, ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ତ ଏଇଠି ଦେଖନ୍ତୁ, ନାଚୁଣୀ ଯାଇଥିଲି ଦୁର୍ଗା ପୂଜା ଦେଖିବାକୁ, ମାନେ ଦୁର୍ଗାଷ୍ଟମୀରେ ପୂଜା କରିବାକୁ। ଦେନ୍ ତାପରେ ଯିବା ମଙ୍ଗଳାଙ୍କ ପାଖକୁ। ଜଷ୍ଟ ଟିକେ ମଙ୍ଗଳାଙ୍କ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ଆଉ ଏଠି ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ କୁଆଡ଼େ ବି ଯାଇପାରିଲୁନୁ, ବହୁତ କାମ ଯୋଗୁଁ ମୁଁ କୁଆଡ଼େ ବି ଯାଇପାରିଲିନି ଘର ଛାଡ଼ିକି। ତ ଏଇଠି ଚାଲନ୍ତୁ ଯିବା ଜୀବନଦେଇପୁର ମଙ୍ଗଳା। ସେଠି ଯାଇକି ମାଆଙ୍କୁ ଦର୍ଶନ କରି ମନକୁ ପୁରା ଶାନ୍ତି, ଆତ୍ମାକୁ ତୃପ୍ତି ମିଳିଲା। ତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଚାଲନ୍ତୁ ଦେଖିବା। ତ ମୋ ବାଲିଙ୍ଗେଶ୍ୱର ମନ୍ଦିରରେ ଆମର ପୂଜା ହେଇଥିଲା, ନବରାତ୍ରି ପୂଜା ଚାଲିଥିଲା। ତ ସେ ଭାଉଜ, ଝିଲି ଭାଉଜ ମୋତେ ଫଟୋ ଆଉ ଭିଡ଼ିଓ ପଠେଇଥିଲେ। ତ ଏଠି ମୁଁ ଟିକେ ଏଡ଼ିଟ୍ କରିଦେଉଛି। ତ ଏଠି ଦେଖନ୍ତୁ କେମିତି କ'ଣ ହେଉଛି।
ବନ୍ଦିଆ କରିଦେଲି।
ତ ଏଇଠି ଆମର ଆମ ସାହିରେ ଝିଲି ଭାଉଜ ଡାକିଥିଲେ ଛୁଆମାନଙ୍କୁ, ନବରାତ୍ରି କରିଥିଲେ ବୋଲି ଖାଇବା ପିଇବା ପାଇଁ ଦେଇଥିଲେ, ଲଗା ଲଗି କରିଦେଇଥିଲେ।
ବନ୍ଦିଆ ସରିଲା ପରେ ତାଙ୍କେ କ'ଣ କରିଛନ୍ତି, ଅଳତା ଲଗେଇ ଦେଇଛନ୍ତି। ନଅଟା ଝିଅ ହବା 10 15ଟି ହେଲେ ପୁଅ ଯୋଡ଼େ ମିଶେଇ
ମୁଁ ଯାଇକି ଲାଷ୍ଟରେ ପହଞ୍ଚିଥିଲି।
3, 2, 1, ତିନିଟା ପୁଅ ମିଶି ଯାଇଛନ୍ତି। 2, 3, 4, 5, 6, 7, 8, 9।
ହଁ, ଛୋଟ।
ଆଉ ଏଇ ଦୀପାଲି ସିଙ୍ଗାଣି ବହି ଯାଇଛି ନା କ'ଣ? ସବୁ ନୂଆ ଡ୍ରେସ୍ ପିନ୍ଧିକି ଆସିଥାନ୍ତ। ହେଲା, ଚଳିବ। କର ଖରା ହଉଛି ଆଜି ନା ଲୋ ଝିଅ ରୂପା? ଖରା ହଉନି? ତାପରେ ସେ ଭାତ ଖାଇବେ, ଅରୁଆ ଡାଲମା ଖାଇବେ, ତାଙ୍କର କ'ଣ ଦେବେ। ମୋ ତରକାରୀଟା ବସିଛି, ମୁଁ ଯାଉଛି।
ହ୍ୟାଲୋ, ଛାତ ଉପରେ ପିଲାଙ୍କୁ ଖାଇବାକୁ ଦଉଛି।
ତମେ ତ ପୁରୀ ତ ଦିଅ, ସେଉ ବୁନ୍ଦିଆ ଦିଅ।
ଦଉନୁ, ଟିକେ ନିଅ।
ଦିଅ। ଚୁଡ଼ା ଘାସ ଆଣିଛ? ଚୁଡ଼ା ଘାସ କିଏ ଖାଇବ?
ନାଇଁ, ସେ ଛୋଟ ପିଲା।
ତମ ପୁଅ ନାଇଁ ଗଲା, ମୁଁ ଖାଇବିନି।
ମନ୍ଦିରରୁ ଯୋଉ ଭୋଗ ଆଣିଛି, ତମେ ଯୋଉଠି ପାଉନ।
ଖାଇକି ଆସିଛି ତ ଏଇନେ। ମୁଁ ଦୁର୍ଗା ଯାଇଥିଲି ବା। ନାଇଁ, ତାଙ୍କୁ ଦିଆହବନି। ତମ ଘରେ ତୁ କ'ଣ ଡାଲି ଖାଇବୁ? ତୁ ପୁଅଟା ଅନେଇଲୁ। ସମସ୍ତେ ଲେଖୁଛନ୍ତି ହସ୍ତାକ୍ଷର।
10ଟା ଝିଅ ପିଲା ଆସିଛନ୍ତି।
ହୁଁ, 2, 4, 6, 7, 8।
ଏ ଝିଅ, ଧର ତୋ ଖାତା। ତୋର ହେଇଠି ଏତକ ରହିଲା, ତୋର ଏ ଜରିରେ ଅଛି, ତୁ ଧରିଥା।
ଡାଲମାଟା ଦେଇଦେ ତାଙ୍କୁ।
ପିଲାଙ୍କୁ ଦେବି ନା, ଜଣ ଜଣଙ୍କୁ ସବୁତକ ଦେଇଦେଲେ କେମିତି ହବ ଝିଅ? ପିଲା ଏଇନା ଆଉ ଯଦି ଚାରି ପାଞ୍ଚ ଅଧିକ ଆସିଥାନ୍ତେ। ଦେବି, ତୁ ବସୁନୁ।
କଣ ହଉଛୁ?
ମିଲି, ତରକାରୀ ଘାଣ୍ଟିକି ଦେ, ଦେଖିକି ଦେ। କିଏ ରହିଲ? ଆରେ, ଯୋଉମାନେ ଅଛନ୍ତି ତାଙ୍କୁ ଆଉ ଥରେ ଦିଆହବ। ଦାଣ୍ଡରେ ମୁଁ ଛୋଟ ପିଲାଙ୍କୁ ବାଣ୍ଟିବି ଦିଦି, କାଳେ ଅଧିକ ଟିକେ ପିଲା ଆସିଥାନ୍ତେ। ଏ ପିଲା ଜାଣୁନାହାନ୍ତି।
ସେ ବାବୁ କ'ଣ କହୁଛି, ଦି ଦିଟା ନବ?
ଡବଲ। ଆଉ କାହାର ହସ୍ତାକ୍ଷର ଅଛି? ଏତକ ଆଉ ଜଣଙ୍କୁ ଦିଆହବ। ଆଉ ପିଲାଙ୍କୁ ମୁଁ ଦାଣ୍ଡରେ ଡାକିକି ଦେବି, ବୁଝିଲେ? ହେ, ତାକୁ ଦେଇଛି। ଆଉ ଅନ୍ୟ ପିଲାଙ୍କୁ ସବୁ ଦେବି ନା। ଖା, ଘିଅ ପକେଇନେଲ ଝିଅ, ଖା।
ନାଇଁ, ସେ ଘିଅ ପଡ଼ିନି, ଖାଲି ଜିରାଟା ବାସ୍ ଫ୍ଲେଭର ଆସୁଛି। ଘିଅ ପଡ଼ିଛି କି? ଘିଅ ପଡ଼ିଥିଲେ।
ଭାତଟା ଘାଣ୍ଟି ଦେ ଟିକେ, ହଁ।
ମିଛଟାରେ କହୁଛନ୍ତି।
ତୁ ଖା।
ଚାଲ।
ମୋ ପୁଅକୁ ଅଣ୍ଡା ଅଣ୍ଡା।
ଫୁଲ ଅଛି ଏଇଠି, ଫୁଲ ମାଳ ଲଗେଇବି, ବାନ୍ଧିଦେବି। ସେଟା କ'ଣ ନା ଦହି କରିବ, ଇଏ ପକେଇ ଦଉନା।
ନାହିଁ ତ ଗାଡ଼ି ପୂଜା କରିଦେଲୁ। କାଲି ଆଉ ପୂଜା ହେବେନି, ସେ ଯୋଉ ଆମ ନବମୀରେ ସବୁବେଳେ ପୂଜା ହୁଏ, ତାପରେ ପୁଣି କାଳୀ ପୂଜା ହୁଏ ଆଉ।
ନିଭିଯିବ।
ନା।
ପବନ ହଉଛି, ନିଭିଯିବ।
ଜମା ନିଭିବନି। ଆଉ ବଜାରକୁ ଯାଇକି କୋଉ ମିଠା ପିଠା ଆଣିପାରିଲିନି, ମୁଁ ସମୟ ପାଉନି। କାଲି ଯାଇଥିଲି ଯେ ମନେ ପଡ଼ିଲାନି। ଲେମ୍ବୁ ଥୋଇଦିଅନ୍ତୁ ଗାଡ଼ି ଚକ ତଳେ। ପକା ପକା।
ପାପାଭ୍ୟନ୍ତରं ପାପାତ୍ମା ପାପକର୍ମାତ୍ମା ପାପାତ୍ମା ପାପସମ୍ଭବା କାଳିକାୟ ଆସନ୍ନମହं କାଳିକାୟ ପାଦାସନ୍ନ କାଳିକାୟ ଅର୍ଦ୍ଧସ୍ୱ କାଳିକାୟ ଗନ୍ଧେ ନମଃ କାଳିକାୟ ପୁଷ୍ପାଣି ଶରଣାଗତ।
ଏଇ ଇଏ ସୁବି, ଚନ୍ଦନ ଆଣିଲୁ? ଇଏ ଯୋଉ ଚଉରା ଉପରେ ଅଛି, ଆଣେ। ଆଲେ ଖୋଳାଟା ଆଣିଲୁନୁ? ଖୋଳାରେ କାଢ଼ିଛି, ତଳେ ଦେଖିଥିବ। ଏ ଆଣେ। ଇଏ ଧୁଆ ଧୁଇ ଆମର ଏଇଟା ବସିଗଲେ ପଛଟା ଫାଟିଗଲା। ଏକ ଇଏ ପୁରା ସକାଳିଆ ଲାଗିଲା। ରେଡି ହେଲା। ଆଗଟା ବି ଫାଟିଗଲା। ଚଲେଇବି। ଚାବି କାଇଁ? ଚାବି ଅଛି।
କହିବି ସେଇଟା କାଟିଗଲା ନାଇଁ, ବାଇଗଣ ଭିତରକୁ ଯାଉନି। ଆଇଁଷ ମାଇଁଷ ଖାଉଛୁ, ସେଇ ଭିତରେ ପଶି ଯାଉଛୁ। ନାଇଁ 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 ନାଇଁ, ଆଗରୁ ଖାଉନଥିଲୁ। ମୁଁ ଟିକେ କଣ ହଉଛନ୍ତି?
ଭାଇନା ଚଲେଇବାକୁ ପଳେଇଲେ।
ସେଇଟା ପାଚିଲାଟା, ଏଇଟା କଞ୍ଚା।
ହଁ, ଏଇଟା ଛୋଟିଆଟା, ଏଇଟା ଇଏଟା।
କି ବୋଲ।
ତ ସାଙ୍ଗମାନେ, ମୋର ଗାଡ଼ି ପୂଜା ସରିଲା। ଆଉ କ'ଣ, ଏଇ ଗଡ଼ରେଜ ପୂଜା ସରିଲା। ମାନେ ସବୁଠି ଟିକେ ଆଜି ପୂଜା କରିଦେଲି। ଆଉ ଫ୍ରିଜ୍ ସବୁ ଆଟ୍ ଏ ଟାଇମ୍। କ'ଣ, ଆମର ଦଶହରା ଯେହେତୁ ନାହିଁ, ନବମୀରେ ପୂଜା ହେବ, ତ ସଜ ବସିବାର ନାହିଁ, ତ ଖାଲି ପୂଜା କରିଦେଇଛି। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାହିଁକି ମୋର ଦଶହରା କିଛି ବି ନାହିଁ, ମାନେ ଯେଉଁ ସ୍କୁଲର ଯାହା ତ କରିବ କରିବ, ଦଶହରା ଛୁଟିରେ କୁଆଡ଼େ ଗୋଟେ ଯିବା ପାଇଁ ମାନେ ପ୍ରୋଗ୍ରାମ୍ ଥିବ, ସେ ହେଇପାରିବନି। କାହିଁକି ଆମର OTT exam ଏ ଶନିବାର ସଟରଡ଼େ ଥିଲା, ତା'ର 10 ଦିନ ପୂର୍ବରୁ ଘାଣ୍ଟି ଦେଲେ, ପୁରା 8 ଦିନ ପୂର୍ବରୁ ଘାଣ୍ଟି ଦେଲେ ଗଭର୍ଣ୍ଣମେଣ୍ଟ ଆମକୁ ଭୋଟର ID କାମ କରିବା ପାଇଁ ହେଲା। ତାପରେ ଏବେ ପୁଣି ସେ କାମ ଷ୍ଟାର୍ଟ ହେଇଛି। ରାତି ମାନେ ବହୁତ ଟାଇମ୍ ଲାଗୁଛି ସେ କାମ କରିବା ପାଇଁ। ଆଖିକି ବି ଜୁଳୁଜୁଳିଆ ପୋକ ଉଡ଼ି ଯାଉଛି, ସରୁ ସରୁ ପୁରା ଲେଟର୍ ହେଇଛି। ବହୁତ କଷ୍ଟ ହେଉଛି ରାତି ଦିନ କରିବା ପାଇଁ। ଆଉ କୁଆଡ଼େ ବୁଲିବାକୁ ଯିବି? ବୁଲିବାକୁ କାଲି ତ ଅଷ୍ଟମୀ ହେଇଥିଲା, ବୁଲିବାକୁ। ଆଜି ନବମୀ। ଆମର ପୂଜା ଯେହେତୁ ସରିଛି, ପୂଜା ମାନେ ଆପଣ ଦେଖିଥିବେ ତ, ଗାଡ଼ି ପୂଜା କରିସାରିଲି। ଗାଡ଼ି ପୂଜା ସରିଲା, ଫ୍ରିଜ୍ ପୂଜା କରିଦେଇଛି। ଓକେ, ଫ୍ରିଜ୍ ତ ଫ୍ରିଜ୍ଟା ପୂଜା କରିଦେଇଛି। ତାପରେ ଗଡ଼ରେଜ ଫଡ଼ରେଜ ସବୁ ପୂଜା ସରିଛି। ଆଉ କ'ଣ ଆମର ଅଛି କି? ଆମର ଆଉ ବିଶେଷ କିଛି ନାହିଁ। ଏସିଟାରେ ଟିକେ ଚନ୍ଦନ ଲଗେଇଥାନ୍ତି, ମୁଁ ଭୁଲିଗଲି। ଆଉ ଏସିଟା ଟିକେ ଚନ୍ଦନ ଲଗେଇବେନି, ମାନେ ଯେଉଁ ମୋ ଲାଇଟ୍, ରିଙ୍ଗ ଲାଇଟ୍ ଆଉ ଡ୍ରେସିଂ ଟେବୁଲ୍, ଏସିଟା ଟିକେ ଲଗେଇଦେବା। ଆଉ
ପୂଜା କରିଦେବା। ଆଉ ସବୁଠି ଶୁଭ ଲାଭ ଚିହ୍ନ ଲଗେଇ ଦେଇଛି, ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ଆଉ କ'ଣ, ଏଇ ଗାଡ଼ିଟା ବି ପୂଜା ସରିଲା। ଏ ଗାଡ଼ିଟା ମୋ ଭାଇର ମାମୁଁଙ୍କ ଗାଡ଼ିଟା, ଯେଉଁ ଭାଇ ଗାଡ଼ିଟା ଥୁଆ ହେଇଛି, ହଙ୍କଟା, ସେଇଟା ବି ପୂଜା କରିଦେଇଛି। ବାକି ଏପଟେ ଟିଭି ପୂଜା ହେଇସାରିଛି, ଟିଭିଟାକୁ ବି ପୂଜା କରିଦେଲି। ସଜ ବସିବାର ନାହିଁ ତ ସେମିତି ପୂଜା କରିଦେଇଛି। ଆଉ କ'ଣ, ଇଏ ସବୁ ଥୁଆ ହେଇଛି ଲାଟ୍ରିନ୍ର ଡୋର୍ ଲାଗିବା ପାଇଁ, ବାଥରୁମ୍ ଡୋର୍ ଲାଗିବା ପାଇଁ ଥୁଆ ହେଇଛି, ଡୋର୍ ବାଲା ଦେଖା ନାହିଁ। ଆଉ କ'ଣ କହିବି? ତ thank you friends. ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, କେଉଁଠି ବି ଟିକେ କିଛି ତ ଭଲ ଲାଗୁନି ନା, ନ ଲାଗୁ, କିଛି କିଛି ସେୟାର କରିଦେଉଛି। ତ bye bye, take care, thank you. Bathroom ଡୋର୍ଟା ମାନେ ବିଶ୍ୱାସ କରିବେନି, 10 ମାସ ହେଲାଣି ଏମିତି ବିନା ଡୋର୍ରେ ଆମେ ଲାଟ୍ରିନ୍ ଯାଉଥିଲୁ। ସେପଟ ଏପଟୁ ବନ୍ଦ କରିକି ଏପଟୁ ଆସି ଲାଟ୍ରିନ୍ ଯାଉଥିଲୁ। ତ ଏ ଡୋର୍ଟା ଫାଇନାଲି ଲାଗିଗଲା। ଦେଖନ୍ତୁ, ଯେହେତୁ ମୁଁ ଲାଇଟ୍ ଲଗେଇଲେ କାହିଁକି ଏମିତି ଧକ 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 ହେଉଛି, ସେ ଯୋଗୁଁ ମୁଁ ବିନା ଲାଇଟ୍ରେ ଫ୍ଲାସ୍ ଲାଇଟ୍ରେ କରୁଥିଲି। ତ ଦେଖିଲେ, ଡୋର୍ଟା ପୁରା କମ୍ପ୍ଲିଟ୍ ହେଇଗଲା।